ବିଜୁଳି ଆଲୁଅ ଦେଖିଲା ବିଚ୍ଛିନ୍ନାଞ୍ଚଳର ଅନ୍ଧାରୀ ଇଲାକା। ମାଲକାନଗିରି ମାଓ ଅଧ୍ୟୁଷିତ ଚିତ୍ରକୋଣ୍ଡାର ବୁଡ଼ି ଅଞ୍ଚଳରେ ସ୍ୱାଧୀନତାର 70 ବର୍ଷ ପରେ ପହଞ୍ଚିଛି ବିଜୁଳି। ଘରେ ବଲ୍ବ ଜଳିଛି, ଟିଭି ଲାଗିଛି। 7 ବର୍ଷ ତଳେ ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା ଏଠାରେ ବିଜୁଳି ସେବାର ଶୁଭାରମ୍ଭ କରିଥିଲେ। ହେଲେ ତାଙ୍କୁ ଅପହରଣ ପରେ ଗାଁରେ ହଜିଯାଇଥିଲା ବିଜୁଳି ସ୍ୱପ୍ନ। ଏବେ ବୁଡ଼ି ଅଞ୍ଚଳରେ ପହଞ୍ଚିଛି ବିଜୁଳି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଆମ ସପକ୍ଷବାଦୀଙ୍କ ସଂଖ୍ୟା ଏତେ ଅଧିକ ଯେ ବିରୋଧୀଙ୍କର କଥା ଚିନ୍ତା କରୁନା।
ବିଚ୍ଛିନ୍ନାଞ୍ଚଳରେ ବିଜୁଳି, ଡିବିରି ଆଲୁଅରୁ ବିଜୁଳି ଆଲୁଅ। ଅନ୍ଧାରୀ ଇଲାକାରେ ଜଳିଲା ବିଜୁଳି ବତି। ବର୍ଷ ବର୍ଷ ଧରି ଅନ୍ଧାରରେ ଥିବା ରାତିକୁ ଆଲୋକିତ କରିଛି ବିଦ୍ୟୁତ ବଲ୍ବ।
ଶୁଣାଇଛନ୍ତି ଆମ ସପକ୍ଷବାଦୀଙ୍କ ସଂଖ୍ୟା ଏତେ।
ଘରେ ଘରେ ଟିଭି ଲାଗିଛି, ମୋବାଇଲ ବି ଚାର୍ଜ ହେଉଛି। ଏବେ ଦିନ ରାତି ଏକାପରି ଲାଗୁଛି। ସ୍ୱାଧୀନତାର 70 ବର୍ଷ ପରେ ବିଜୁଳି ଆଲୁଅ ଦେଖିଛନ୍ତି ଉପାନ୍ତ ଅଞ୍ଚଳ ଲୋକେ।
ଆଗରେ ବୋଲେ ବତି ଉଜଲ ସଙ୍ଗ ପିଲା ଠକି କ'ଣ ପଢ଼ାପଢ଼ି କରତେ ଥିଲେ, ଏବେ ଲାଇଟ୍ ଉଜଲରେ ସବୁ ସୁବିଧା, ପଢ଼ାପଢ଼ି ସବୁ ଚାଲିଲାନି।
କରେଣ୍ଟ ନହେବାକେ ଆଗଲେ କିରାସିନ ରହିଲୁ କାଏ, କିରାସିନ ରହିଲୁ। ଏବେ କରେଣ୍ଟ ଆଇଲା, ବଲ ସୁବିଧା ହେଲା।
ଲାଲଗଡ଼ରେ ଜଳିଲା ଲାଇଟ୍, ବୁଡ଼ି ଅଞ୍ଚଳରେ ପହଞ୍ଚିଲା ବିଜୁଳି। ମାଲକାନଗିରିରେ ମାଓବାଦୀଙ୍କ ଚରାଭୂଇଁ ଚିତ୍ରକୋଣ୍ଡା, ପାଦେ ପାଦେ ମାଓବାଦୀଙ୍କ ଆତଙ୍କ। ପାହାଡ଼ ପର୍ବତ ଓ ଘଞ୍ଚ ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳକୁ ବିଜୁଳି ପହଞ୍ଚାଇବା ସହଜ ନଥିଲା। ଘୋଡ଼ାରେ ବୁହାଉଥିଲା ବିଦ୍ୟୁତ ସାମଗ୍ରୀ ଏବଂ ଜଳବନ୍ଦୀ ଅଞ୍ଚଳକୁ ଡଙ୍ଗାରେ ପହଞ୍ଚିଥିଲେ କର୍ମଚାରୀ। ଆଉ ତାପରେ ବର୍ଷ ବର୍ଷ ଧରି ଚାଲିଲା କାମ।
ଗତ 2011 ଫେବୃଆରୀ ମାସରେ ସିଲିଗୁମା ଗାଁର ଏହି ବିଦ୍ୟୁତ ଖୁଣ୍ଟକୁ ଉଦ୍ଘାଟନ କରି ବିଚ୍ଛିନ୍ନାଞ୍ଚଳରେ ବିକାଶର ଆଲୁଅ ଦେଖାଇଥିଲେ ଭିନିଲ କ୍ରିଷ୍ଣା। ଫେରିବା ବାଟରେ ମାଓବାଦୀଙ୍କ ଅନ୍ଧାରୀ ମୂଲକରେ ଛନ୍ଦି ହୋଇପଡ଼ିଥିଲେ ତତ୍କାଳୀନ ଜିଲ୍ଲାପାଳ। ତେବେ ଏବେ 7 ବର୍ଷ ପରେ ବିଚ୍ଛିନ୍ନାଞ୍ଚଳରେ ମାଓ ସମସ୍ୟାର ଯଦିଓ ମୂଳପୋଛ ହୋଇପାରିନାହିଁ, ତେବେ ସମଗ୍ର ବୁଡ଼ି ଅଞ୍ଚଳ କିନ୍ତୁ ଏବେ ଆଲୋକିତ।
1970ରେ ତିଆରି ହେଲା ବାଲିମେଳା ଜଳଭଣ୍ଡାର। ଜଳବନ୍ଦୀ ହୋଇଗଲେ ଏଠାକାର ଲୋକେ। ଜଳ ବିଦ୍ୟୁତ କେନ୍ଦ୍ର ନିର୍ମାଣ ହୋଇ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଆଲୋକିତ ହେଲା ସତ, ହେଲେ 47 ବର୍ଷ ହେଲା ଅନ୍ଧାରୀ ଜୀବନ ବିତାଉଥିଲେ ସିଲିଗୁମାବାସୀ। 2011ରେ ତତ୍କାଳୀନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା ଏଠାରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାର ଶୁଭାରମ୍ଭ କରିଥିଲେ। ହେଲେ ଫେରିବା ବାଟରେ ତାଙ୍କୁ ଅପହରଣ କରିନେଲେ ମାଓବାଦୀ। ସେବେଠୁ ବିଚ୍ଛିନ୍ନାଞ୍ଚଳରେ ବନ୍ଦ ହୋଇଯାଇଥିଲା ବିଜୁଳିର ବାଟ।
ଆମର ମାଲକାନଗିରି ଜିଲ୍ଲା କଟକ ଏରିଆରେ ରାଜୀବ ଗାନ୍ଧୀ 11th ପ୍ଲାନ୍ରେ ଆମର around 97 village hamlet electrified ହେଇଥିଲା ଏବଂ ରାଇଟ୍ now 12th ପ୍ଲାନ୍ରେ 74 village electrification ହେଇଛି ଆଉ ଅଲରେଡ଼ି 100% ଇଲେକ୍ଟ୍ରିଫିକେସନ୍ ଆମର ସରିଯାଇଛି।
Particularly, electrification has been a long pending demand of the people of Malkangiri living in interior and cut-off area. District administration had a strong resolve to do electrification in rural areas under Deen Dayal Upadhyay Gram Jyoti Yojana.
ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହୋଇଛି 104 କୋଟି। ବୁଡ଼ି ଅଞ୍ଚଳର 97ଟି ଗାଁକୁ ପହଞ୍ଚିଛି ବିଜୁଳି। ଏଥିସହ ମାଲକାନଗିରି ଜିଲ୍ଲାର 892ଟି ରାଜସ୍ୱ ଗାଁ ଓ 1142ଟି ପଡ଼ା ଆଲୋକିତ ହୋଇପାରିଛି।
ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିଲା ବିଜୁଳି ସେବା। ଗୁରୁପ୍ରିୟା ସେତୁ ନିର୍ମାଣ କାମ ମଧ୍ୟ ଶେଷ ପର୍ଯ୍ୟାୟରେ। ତେବେ କେବେ ବୁଡ଼ି ଅଞ୍ଚଳର ସମସ୍ତ ଗାଁ ଗଣ୍ଡାକୁ ରାସ୍ତା ପହଞ୍ଚିବ ଏବଂ କେବେ ସୁଶାସନ ପାଇବେ ଲୋକେ, ତାହାକୁ ହିଁ ଅପେକ୍ଷା। ବିଚ୍ଛିନ୍ନାଞ୍ଚଳର କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ର ଓ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।